ମଧୁ, ଛତ୍ର ବଜାର ପାଖରେ ଜଣେ ଗୁଗୁନି ଚାଟ ଦିଏ, କି ଟେଷ୍ଟି! ମାନେ ମୁଁ ଏମିତି ଟକଳା ଫୁଟେଇବି, ତମ ଝରକା ଯାଇ ଶୁଭିବ।
ତମେ ତାକୁ ଯାଇ ଖାଇ ଦେଇଛ?
ମସ୍ତ ଲାଗେ ରେ।
ମାନେ ଦୁନିଆରେ କଣ ଜିନିଷ ତମେ ନ ଖାଇଛ କହିଲ?
ଆରେ ଭଲ ଲାଗେ କହୁଛି, ଜାଣିଛ ନା ସେ ଗୁଗୁନି ବାଲା ନା କଣ କହିଲ?
କଣ?
କାଙ୍ଗାଳୁନି ଗୁଗୁନି ବାଲା।
ମାନେ ମୁଁ MBA ଚାୟ ବାଲା ଶୁଣିଥିଲି, ଗୁପଚୁପ ବାଲା ଶୁଣିଥିଲି, ଏ କାଙ୍ଗାଳୁଣି ଗୁଗୁନି ବାଲା କଣ ମୁଁ ଜାଣିପାରୁନି। ମିଛ।
ଆରେ ସତରେ ଅଛି।
ମିଛ କହୁଛ?
ଆଉ ଜାଣିଛ ନା, ସେ ପୁରା ଏଲି ଦିଦିଙ୍କ ଭଳିଆ ଦେଖିବା ପାଇଁ।
କାହା ଭଳିଆ?
ଏଲି ଦିଦିଙ୍କ ଭଳିଆ।
ଏଲି ଦିଦି କଣ କହୁଛି ଶୁଣ।
ଏଠିକି ଆସେ। ମୁଁ କାହା ଭଳିଆ ଦେଖିବା ପାଇଁ?
ସେ ଚାଟ ଦୋକାନୀ ନା ହଉଛି କାଙ୍ଗାଳୁନି ଗୁଗୁନି ବାଲା।
ହଁ, ତ ମୁଁ ଦେଖା ହଉଛି କାଙ୍ଗାଳୁଣି।
ଆପଣ ଯୋଉ ପୁରା ଆଣ୍ଠେଇ ପେଟେଇ ଗୁଗୁନି କରୁଥିଲେ, ପୁରା ଡିଟୋ ସେମିତି ଲାଗିଲା। ଡୁପ୍ଲିକେଟ ସେଇଠିକି ଦିଦି।
ମାନେ ଏଇଟା କଣ କ୍ରିଷ୍ଣା?
ପାର୍ଟ ଟାଇମ୍ ଜବ୍ କରୁଛନ୍ତି ଦିଦି?
ଏଇଠି ବେଶୀ ହେଇଯାଉନି?
ଆରେ ମଜା କରୁଛନ୍ତି।
କଣ ମଜା? କିଛି କହୁନି ବୋଲି ନା କଣ?
ମଜା ମସ୍ତି।
ବାସ୍ ବାସ୍, ବହୁତ ହେଇଗଲା। ମିଶୁଛି ତା ମାନେ ନୁହଁ ଯେ ମୁଣ୍ଡ ଉପରେ ବସି କଥାବାର୍ତ୍ତା କରିବୁ। ମୁଁ ଘରକୁ ଚାଲିଲି।
ସରି ସରି।
ନା ନା, ଟୋଟାଲ ଦରକାର ନାହିଁ। ଦିଦି, କଣ କର, ଛୋଟ ପିଲା ଏଡେ ବଡ ସାଇଜ ଦେଖି ଦେଖ ଲାଗୁଛି ଛୋଟ ପିଲା ବୋଲି।
ତାକୁ ସାଇଜ ବିଷୟରେ କଣ କହୁଛ ତମେ?
ତୁ କିଏ କହିବା ପାଇଁ?
ତମେ କହିବ କଥା ବୋଲି ସାଇଜ ବିଷୟରେ
ତୁ କିଏ କହିବା ପାଇଁ? ଲଙ୍କା ଗୁଣ୍ଡ ତ ମୁହଁରେ ଫୋପାଡ଼ି ଦେବି, ଚିହ୍ନିନୁ ମତେ।
ସମସ୍ତେ ମଜା କରନ୍ତି, ଠିକ ଅଛି। ମୁଁ ଯଦି କହିଲି ଆପଣଙ୍କ ଦେହରେ କଣ ଏତେ ଲାଗିଲା?
ଏଇ ସବୁ କାହିଁକି ହସିଲେ? ମୋ ଦେହକୁ ତ ଲାଗିବ ନା।
ହଉ ଦିଦି, ସରି, ମୁଁ ଭୁଲ ହେଇଯାଇଛି।
କଣ ସରି?
ମୁଁ ମଜାରେ ଦିଦି କହିଲି, ମାନେ ଛୋଟ କଥାକୁ ନେଇ ଆପଣ ଏତେ ବଡ, ମତେ ଭଲ ଲାଗୁନି। କାଙ୍ଗାଳୁନି ବାଟେ ମଜାରେ କହିଛି, ସେ ଏଇ କଥାକୁ କେତେ ବଡ କରିଦେଲେ ଆପଣ ନିଜେ ଦେଖନ୍ତୁ। ଭଲ ଲାଗିଲାନି ମତେ। ସମସ୍ତେ ତ ମଜା କରନ୍ତି ନା, ମୁଁ କହିଲି ପୁଣି ଏତେ କଣ ପାଇଁ ଇସ୍ୟୁ ହେଲା?
ଆସ ଇଆଡ଼େ।
ହଉ ହେଲା, ମଜା ମସ୍ତିରେ ଏମିତି ହୁଏ ତ ତମେ ତ ସରି କହିଦେଲ, ଆଉ କଣ।
ଛୁଆମାନେ କଣ ଗୋଟେ କହିଦେଲେ, ଏଥିରେ ରାଗିବା କଣ ଅଛି? ତମେ ବୁଝିବ ନା।
ତମେ ସତରେ କୁହ ଯେ ମୁଁ କଣ ସେ କାଙ୍ଗାଳି ଭଳିଆ ଦେଖାଯାଉଛି?
ପ୍ରକୃତରେ ସେ ସେମିତି କିଛି ଭୁଲ କହିନାହାନ୍ତି, ତମେ ପୁରା ଲାଗୁନ।
ହେଲି ଅପା, ନାଟର ଗୋବର୍ଦ୍ଧନ ସେଇ। ସେଟା କଣ କରୁଛୁ ସାଇଣ୍ଟିଷ୍ଟ ଭଳିଆ?
ଲଙ୍କାରେ ରସୁଣ ମିଶୁନି।
ହଉ ଠିକ ଅଛି, ହେଲା, ମୁଁ ମୋର କଥାକୁ ଦେହକୁ ନଉନି, ମୁଁ ବାହାରକୁ ଫୋପାଡ଼ି ଦଉଛି। କୃଷ୍ଣା, ଆଉ କାନ୍ ନା, ଏଇଥିରେ ତୁ ଲୁହ ଟିକେ ଦେଇଦେ।
ମୁଁ କହିନି ଦିଦି, ସତ କଥା କହୁଛି।
कैसा लगा मेरा मजाक?
ଲଙ୍କା ଟିକେ ଦଉନ।
ହ୍ୟାଲୋ।
ଏଇଟା କଣ ଥିଲା?
ଲଙ୍କା ଟିକେ ଦଉନ, ନାହିଁ ତ ଡବାରେ।
ଏଇଟା ଶୁଙ୍ଗିଲ, ନାକ ପଡୁଛି।
ମାନେ ମୁଁ ମଜାକ କରୁଥିଲି, ଆସିଲା ପରେ ମୁଁ ଭାବିଲି ପିଲାଟା ସତରେ କାନ୍ଦି ଦେଇଛି, କହୁଛି ଲଙ୍କା ଅଛି।
ଆମ ଲଙ୍କା ତ
ଏଡେ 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 ଏଡେ। ଶୁଣ, ତମ ହାତ ଦେଖେଇଲ।
କୋଉ ହାତ ଦେଖେଇବି? ବାଁ ହାତ ନା ଡାହାଣ ହାତ?
ଦେଖା ମୋ ଦିଟା।
ଓ, ବାଣ୍ଡାଣ ଦିଟା ଦେଖେଇବି?
ବାଣ୍ଡାଣ?
ହଁ, ଦେଖୁନୁ। ଆରେ ମୁଁ କହିଲି ବାମ ହାତ ଦେଖେଇବି ନା ଡାହାଣ ହାତ ଦେଖେଇବି?
ହଉ ହେଲା, ମତେ ଆଗେ ଗୋଟେ କଥା କୁହ, ଛୁଆ ବେଳେ ଜଲଜିରା ଖାଉଥିଲ କି?
ନାଇଁ, ଖାଲି ଜିରା ଖାଇଛି, ଜଲ ଖାଇନି।
ଜଲଜିରା ଚାଟିଛ?
ନାଇଁ, ଜଲଜିରାକୁ ଛାଡି ଆଉ ସବୁ ଜିନିଷ ଚାଟିଛି।
ଚାଟିଛ, ସେଇଥିପାଇଁ ତମ ହାତର ରେଖା ଲିଭି ଯାଇଛି।
ଆଉ ତମେ ରେଖାଟା ତିଆରି କରିଦଉନ।
ମୁଁ କାହିଁ ତିଆରି କରିବି? ସେଇଥିପାଇଁ ତମକୁ ସ୍ତ୍ରୀ ମିଳୁନି, ଜୀବନ ସାରା ସିଙ୍ଗଲ ରହିବ।
ମୁଁ ଯଦି ସିଙ୍ଗଲ ରହିବି, ତମ ଘର ଆଗରେ ଯାଇ ବସିବି ଆଉ କଣ?
କାହିଁକି?
ତମକୁ ଆଣିବା ପାଇଁ।
ଭାଇ।
ଭାଇ ନା।
ବତି ଭାଇ।
ଗାଇ ନା।
ବତି ଭାଇ।
ମୁଁ ତାଙ୍କ ପାଇଁ ଗୋଟେ ଝିଅ ଖୋଜିଛି।
ଖୋଜିଛୁ?
ହଁ।
ଆରେ କାହିଁକି ସେ ଝିଅର ଜୀବନ ବର୍ବାଦ କରୁଛୁ ରେ?
ସେଟା ଝିଅ ନୁହଁ।
ଆଉ?
ନନ୍ଦନକାନନରେ ଅଛି।
ନନ୍ଦନକାନନରେ?
ତମେ ଭାବିଦିଅ ସେଟା କଣ ହେଇଥିବ।
ଚଳିବ ଚଳିବ।
ଶୁଣ,
ସେଇଟା ବି ତାକୁ ମିଳିବା ଯୋଗ୍ୟ ନୁହଁ।
ଯୋଉଥିରେ ହେଲେ ବି ତାର ଗୋଟେ କିଏ ବାପା ମା ଥିବେ କି ନାଇଁ? ତା ବାପା ମା ତମକୁ ବୁଢା ହେଲେ କି ଯେ କଟିଯିବା ପର୍ଯ୍ୟନ୍ତ ଆସିବ, ସେତେବେଳେ ପର୍ଯ୍ୟନ୍ତ ତମକୁ ଗାଳି କରୁଥିବେ।
ଯେ ମୋ ଝିଅ ଜୀବନ କଣ ପାଇଁ ନଷ୍ଟ କଲ? ଏ କୁଳାଙ୍ଗାର ହାତରେ ମୋ ଝିଅ ଜୀବନ କଣ ପାଇଁ ଦେଲ ତମେ, କଣ ପାଇଁ?
କିଚେନ ହଙ୍ଗାମା।
ପ୍ରତି ଶନିବାର ଓ ରବିବାର ରାତି 9:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।